ପୋଷଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଆଜି ଆମେ ଦେଖାଇବୁ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ସେକ୍ଟରର ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ସହଯୋଗରେ ଟିପିଗୁଡ଼ା ମଣ୍ଡଳ ପରିଦର୍ଶିକା ଶ୍ରୀମତୀ ବୈଜୟନ୍ତୀ ମହାରଥାଙ୍କ ତତ୍ତ୍ୱାବଧାନରେ ପୋଷଣ ସଚେତନତା ଅଭିଯାନ ସନ୍ଧିକୁଳିହାରୀ ଜିପିରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ଧର୍ମଗଡ଼ ସିଡିପିଓ ଶ୍ରୀମତୀ ସୁଚରିତା ମହାପାତ୍ର, କଳାହାଣ୍ଡି ଏନ୍ଓପି ବିଶ୍ୱନାଥ ଦାସ, ସନ୍ଧିକୁଳିଆରୀ ସରପଞ୍ଚ ଶ୍ରୀଯୁକ୍ତ ଜଗତରାମ ବାଗ, ଜିଲ୍ଲା ପୋଷଣ ପିସି ମାମୁନି ମ୍ୟାଡାମ, ବ୍ଲକ ପିସି ପୂଜା ମ୍ୟାଡାମ, ସନ୍ଧିକୁଳିଆରୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରିକିରାମ ବେହେରା, ଟିପିଗୁଡ଼ା ଡାକ୍ତରଖାନା ଡକ୍ଟର ମାନସ ଦାସ, ଟିପିଗୁଡ଼ା ସେକ୍ଟର ସୁପରଭାଇଜର ବୈଜୟନ୍ତୀ ମହାରଥା, ତମ୍ବାଛଡ଼ାର ନିର୍ବାସିନୀ ଦେଇ, ତରାପୁର ସତ୍ୟପ୍ରିୟା ପାତ୍ର, ବେହେରାର ପୂର୍ଣ୍ଣମୀ ସେନାପତି, ଧର୍ମଗଡ଼ର ପୁଷ୍ପଲତା ଦାସ, ବୋଡେନର ରୂପା ସାହୁ, ସମସ୍ତ ଏସ୍ଏସ୍ଜି ଗ୍ରୁପର ମାଆମାନେ, ସିଆର୍ସିସି, ଏମ୍ବିକେ, ଆଶା ଦିଦି ଓ କିଶୋରୀ ବାଳିକା ଏବଂ ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ମାଣ୍ଡିଆ ପ୍ରଚୁର ପରିମାଣରେ ଅଛି, କିନ୍ତୁ ଆମେ ତାକୁ କେତେବେଳେ ଗୁରୁତ୍ୱ ନାହିଁ। ମାଣ୍ଡିଆ ବା ଏମିତି କ୍ଷୁଦ୍ର ଶସ୍ୟ ଯାହା ବି ଅଛି, ଏବେ ବାହାରଟା ଗୁଜି ବାହାରବା, ମାଣ୍ଡିଆ, କୋସଲା, କାଙ୍ଗ ବହୁତ ଗୁଡ଼େ ଆମ ଅଞ୍ଚଳରେ ଅଛି। ଇ ସବୁ ଯାକର ତାର ମୂଲ୍ୟକୁ ନେଇକରି ଆକୁ ସରକାର ଏବେ ନୂଆ ନାଁ ଦେଲେ ନା, ଆମର ଅଙ୍ଗନବାଡ଼ି ଦିଦି ଜାଣିଥିବେ, ଆକୁ ଶ୍ରୀ ଅନ୍ନ ବୋଲା ହଉଛି। ସହି ପୋଷଣ। ଏଇ ଯୋଉ ମାଣ୍ଡିଆ, କୋସଲା, କାଙ୍ଗ ଏମାନଙ୍କୁ ଇ ସବୁ ଏଇ ଜାତୀୟ ଖାଦ୍ୟକୁ ଏବେ ଶ୍ରୀ ଅନ୍ନ କୁହାହଉଛି। ଶ୍ରୀ ବୋଲେ କାଣା? ଶ୍ରୀ ହେଲା ସବୁ ଶ୍ରେଷ୍ଠ, ଶ୍ରୀ ହେଲା ଧନ, ଶ୍ରୀ ହେଲା ଶୁଭ। ତ ଏଇ ଯୋଉ
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ଟୁଲକିଆଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।